ଦୁଇ ଆଇପିଏସ୍ ଅଫିସର ଦିଲ୍ଲୀ ଡେପୁଟେସନ ଯିବା ପଛରେ ରହିଛି ଡିଲ୍। ସାମ୍ବାଦିକ ସମ୍ମିଳନୀ କରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜୟ ମହାପାତ୍ର। ଯେଉଁ ଅଫିସରଙ୍କ ବିରୋଧରେ ନିର୍ବାଚନ ସମୟରେ ଅଭିଯୋଗ ଆଣିଥିଲେ, ସେମାନଙ୍କୁ ସରକାର ଦିଲ୍ଲୀ ପଠାଇଦେଲେ। ସେମାନଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହେଲା ନାହିଁ କି ତଦନ୍ତ ହେଲା ନାହିଁ ବୋଲି ସେ କହିଛନ୍ତି। ବିଜୟ ମହାପାତ୍ର କହିଛନ୍ତି, ଆଇପିଏସ୍ କୁଟ୍ଟେଙ୍କ ବିରୋଧରେ ତଥ୍ୟ ପ୍ରମାଣ ଥିଲା, କଠୋର ଦଣ୍ଡ ଦେବୁ ବୋଲି କହିଥିଲେ ସରକାର। ଏଥିରୁ ଜଣାପଡୁଛି ଦିଲ୍ଲୀ ଯିବା ପଛରେ ଡିଲ୍ ହୋଇଛି। ସେହି ଅଫିସରଙ୍କ ଦ୍ୱାରା ଅଧିକ ନିର୍ଯାତିତ ହୋଇଥିଲେ ବିଜେପି ନେତା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଝାରସୁଗୁଡ଼ା ପୌର ପରିଷଦରେ କୋଭିଡ ସମୟରେ ମଶା ତେଲ ଏବଂ ବ୍ଲିଚିଂ ପାଉଡର କିଣାର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ରାଉରକେଲା ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନେତୃତ୍ୱରେ ଏହି ତଦନ୍ତ କରାଯାଉଛି। ମଶା ତେଲ ଲିଟର ପିଛା 77 ଟଙ୍କା ବଦଳରେ 740 ଟଙ୍କାରେ 7500 ଲିଟର ମଶା ତେଲ କିଣିଥିଲା ପୌର ପରିଷଦ। ଜନ୍ମଦିନ ପାର୍ଟି ପାଇଁ ବୁକ୍ ହୋଇଥିଲା ରୁମ୍, ହେଲେ ଚାଲୁଥିଲା ଜୁଆ ଖେଳ। କୌଣସି ସୂତ୍ରରୁ ଖବର ପାଇ ବରଗଡ଼ ସ୍ଥିତ ଏକ ହୋଟେଲରେ ଚଢ଼ାଉ କରି ହୋଟେଲ ମ୍ୟାନେଜର ସମେତ ଛତିଶଗଡ଼ର 25 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ 6,40,000 ନଗଦ ଟଙ୍କା, 5ଟି କାର୍, 24ଟି ମୋବାଇଲ ସହିତ 6 ପ୍ୟାକେଟ୍ ତାସ ଜବତ କରିଛି ପୋଲିସ। ଆସନ୍ତା 17ରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଏଥିପାଇଁ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ନୀତି ନିର୍ଘଣ୍ଟ ଅନୁସାରେ ରାତ୍ର 2ଟାରୁ ଦ୍ୱାର ଫିଟିବ। ଦ୍ୱିପ୍ରହର ଧୂପ ସରିବା ପରେ ପ୍ରାୟ 5 ଘଣ୍ଟା ଧରି ମରାମତି କାର୍ଯ୍ୟ କରାଯିବ। ଜିବିଆର୍ ଏବଂ ଜିପିଆର୍ଏ ସର୍ଭେରେ ଚିହ୍ନଟ ହୋଇଥିବା ରତ୍ନଭଣ୍ଡାରର କାନ୍ଥ ଏବଂ ଚଟାଣରେ ମରାମତି କରାଯିବ। ବିଶେଷ କରି ଏହି ମରାମତି ସମୟରେ ବିଭିନ୍ନ ପ୍ରକାର ରାସାୟନିକ ସାମଗ୍ରୀ ବ୍ୟବହାର କରି ମରାମତି କରାଯିବ। ମରାମତି ସମୟରେ ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯିବ ବୋଲି ଏଏସ୍ଆଇ ଡେପୁଟି କନଜରଭେଟର ଚିତ୍ତରଞ୍ଜନ ଦାସ କହିଛନ୍ତି। ଅବକାରୀ ବିଭାଗ ଚଢ଼ାଉ କରି ଜଳେଶ୍ୱରରୁ ବିପୁଳ ମାତ୍ରାରେ ଧଳା ଜହର ଜବତ କରିଛି। 2 କିଲୋ ବ୍ରାଉନ୍ ସୁଗାର ଜବତ କରିବା ସହିତ ଅମଜିଦ ଖାନ ନାମକ ଅଭିଯୁକ୍ତକୁ ବିଭାଗ ଗିରଫ କରିଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 2 କୋଟି ଟଙ୍କା ହେବ। ଅଭିଯୁକ୍ତଠୁ ନଗଦ 5000 ଟଙ୍କା ଏବଂ ଗୋଟିଏ ମୋବାଇଲ ଜବତ ହୋଇଛି। କଟକ ସାଲେପୁରରେ କୋଅପରେଟିଭ ସୋସାଇଟି ମାଧ୍ୟମରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ। 2 ବର୍ଷ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତ ରବୀନ୍ଦ୍ର ଏବଂ ଶ୍ରୀରାମ କିଷାନ କ୍ରେଡିଟ୍ କୋଅପରେଟିଭ ସୋସାଇଟିର ଲିମିଟେଡ୍ ନାମକ ଏକ ସଂସ୍ଥା ଖୋଲିଥିଲେ। ଲୋକଙ୍କଠାରୁ ଫିକ୍ସ ଜମା, ଆରଡି ଏବଂ ସେଭିଂସ ଜମା ମାଧ୍ୟମରେ 1 କୋଟି 22 ଲକ୍ଷ ଟଙ୍କା ଅର୍ଥ ଆଦାୟ କରି ଟଙ୍କା ଫେରାଉନଥିଲେ। 78 ଜଣ ବାଂଲାଦେଶୀଙ୍କୁ ଇଣ୍ଡିଆନ୍ କୋଷ୍ଟଗାର୍ଡ ଧରିବା ଘଟଣା। ଦୁଇଟି ବାଂଲାଦେଶୀ ବୋଟ୍ରେ ଥିବା ସମସ୍ତ 160 ଟନ୍ ମାଛକୁ ପାରାଦୀପରେ ନିଲାମ କରିବାକୁ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଦାବି କରିଛି। ମାଛଗୁଡ଼ିକ ଭାରତୀୟ ଜଳସୀମାରୁ ଧରାଯାଇଥିବାରୁ ତାହା ଉପରେ ଭାରତ ସରକାରଙ୍କର ଏବଂ ଭାରତୀୟ ମତ୍ସ୍ୟଜୀବୀଙ୍କର ହକ୍ ରହିଛି ବୋଲି ଓମ୍ଫା କହିଛି। ତୁରେକେଲା ଥାନା ଅଞ୍ଚଳରେ ମାତିଛନ୍ତି ସାଇବର ଠକ। ମହିଳାଙ୍କୁ ଫୋନ୍ କରି ମମତା ଟଙ୍କା ବ୍ୟାଙ୍କ ଖାତାରେ ପଡ଼ିନାହିଁ କହି ସାଇବର ଠକ ଟଙ୍କା ଆକାଉଣ୍ଟରୁ ଠକି ନେଇଛନ୍ତି। ଅର୍ଚ୍ଚନା ଦାସ ବ୍ୟାଙ୍କ ତଥ୍ୟ ଦେବା ପରେ ତାଙ୍କ ଆକାଉଣ୍ଟରୁ ପ୍ରାୟ 14,000 ଟଙ୍କା ଠକେଇର ଶିକାର ହୋଇଛନ୍ତି। ଏନେଇ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ି ଚାଲିଛି। ଚୋରମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋରି କରୁଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ବରିଗଦା ପଞ୍ଚାୟତର ଦଶଭଗାରିଆ ଗାଁର ଶିବ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ ସହିତ ସିସିଟିଭିର ହାର୍ଡଡିସ୍କ ଲୁଟ୍ କରିଛନ୍ତି। ପୂର୍ବରୁ ହନୁମାନ ମନ୍ଦିର, ସ୍କୁଲ ଏବଂ ଦୁଇ ଘରୁ ମଧ୍ୟ ଚୋରି ହୋଇଥିଲା, କିନ୍ତୁ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି। ଦିଲ୍ଲୀକୁ ବଳିଗଲାଣି ଅନୁଗୁଳ ଏବଂ ତାଳଚେରର ପ୍ରଦୂଷଣ ସ୍ତର। ଲଗାତାର ଭାବରେ ବାୟୁ ସୂଚକାଙ୍କ 300 ଉପରେ ରହୁଛି। ଶିଳ୍ପ ଏବଂ କୋଇଲା ପରିବହନ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ପରିବେଶ ନିୟମ ପାଳନ କରୁନଥିବାରୁ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। କୋଇଲା ପରିବହନ ସମୟରେ କୋଇଲା ୱାଗନ ଏବଂ ଯାନବାହନରେ ପାଲ ଢଙ୍କା ଯାଉନଥିବାରୁ ଧୂଳିକଣା ବାୟୁମଣ୍ଡଳରେ ମିଶୁଛି। ଏଥିସହିତ ଅନୁଗୁଳ ଜିଲ୍ଲାରେ ଥିବା ବୃହତ୍ ଶିଳ୍ପ, ଇସ୍ପାତ କାରଖାନା, ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ଶକ୍ତି ପ୍ରକଳ୍ପ ଉତ୍ସରୁ ପ୍ରତିଦିନ ହଜାର ହଜାର ଗାଡ଼ି ଚଳାଚଳ କରୁଛି। ଶିଳ୍ପ ସଂସ୍ଥାଗୁଡ଼ିକ ପରିବେଶ ନିୟମଗୁଡ଼ିକୁ ମଧ୍ୟ ସଠିକ୍ ଭାବରେ ପାଳନ କରୁନଥିବାରୁ ସହର ଅଧିକ ପ୍ରଦୂଷିତ ହେଉଛି। ହଡ଼ପ ହୋଇଯାଇଥିବା ଭତ୍ତା ଟଙ୍କା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିବେଦନ କଲେ ବୃଦ୍ଧା। ଭତ୍ତା ଟଙ୍କା ପାଇଁ ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଚୁପ୍ ବସିଛନ୍ତି ସରକାରୀ ବାବୁ। 2022 ମେରୁ 2024 ଜୁଲାଇ ପର୍ଯ୍ୟନ୍ତ ତାଙ୍କ ଭତ୍ତା ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ବୃଦ୍ଧା ଆରତୀ ପଣ୍ଡା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ନିଆଳିର ବିଭିନ୍ନ ଐତିହାସିକ ମନ୍ଦିର ପରିଦର୍ଶନ କରିଛନ୍ତି। ଦୀର୍ଘ ବର୍ଷ ଧରି ପ୍ରାଚୀ ନଦୀ କୂଳରେ ଗଢ଼ି ଉଠିଥିବା ହଜାର ହଜାର ବର୍ଷର ପୁରୁଣା ମନ୍ଦିର ଦେଖିଛନ୍ତି। ଏବେ ତାହା ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିବାକୁ ବସିଲାଣି। ସେଥିପାଇଁ ନିଆଳି ଅଞ୍ଚଳର ସ୍ଥାନୀୟ ଲୋକମାନେ ପ୍ରଶାସନ ପାଖରେ ଅଭିଯୋଗ କରି ଆସୁଥିଲେ। ଶେଷରେ ପ୍ରଶାସନ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛି। କୋଭିଡ ସମୟରେ କମିଛି ରୋଗ ପ୍ରତିରୋଧକ ଶକ୍ତି। ଏହାର ପ୍ରଭାବରେ ମିଳିମିଳା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସାରା ରାଜ୍ୟ ଉପରେ ନଜର ରହିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏସ୍ଏସ୍ଜି ମହିଳାଙ୍କର ଟଙ୍କା ଖାଇଗଲେ ପୂର୍ବତନ ସରପଞ୍ଚ। ଲକ୍ଷେ କି 2 ଲକ୍ଷ ନୁହେଁ, 45 ଲକ୍ଷ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଘଟଣାଟି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ସରଗାଡ଼ର ଅଞ୍ଚଳର ପୂର୍ବତନ ସରପଞ୍ଚ ପ୍ରଭାସିନୀ ପ୍ରଧାନ ଟଙ୍କା ଖାଇଯାଇଥିବା ତୁଷୁରା ଥାନାରେ ଅଭିଯୋଗ ହୋଇଛି। ପ୍ରଭାସିନୀଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଧୀନ ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟରେ ସାଇବର ଠକେଇ ଘଟଣାରେ 4 ଜଣ ଅଭିଯୁକ୍ତ ଗିରଫ। ଗେମିଂ ଆପ୍ ମାଧ୍ୟମରେ ସାଇବର ଠକେଇ କରୁଥିଲେ 4 ସାଇବର ଠକ। ସେମାନଙ୍କର ମାଷ୍ଟର ମାଇଣ୍ଡ ଥିଲା ଜଣେ ବିଟେକ୍ ଛାତ୍ର। ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 602ରେ ଚାଲିଥିଲା ଠକେଇର ପ୍ଲାନ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା ଘଟଣା। 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସ୍ତ୍ରୀଙ୍କ ହତ୍ୟା ଘଟଣାରେ ସ୍ୱାମୀ ସାମିଲ ଥିବା ପୋଲିସ ସନ୍ଦେହ କରିଛି। 7 ମାସର ଗର୍ଭବତୀ ସୌମ୍ୟାମୟୀ ବେହେରାଙ୍କର ସ୍ୱାମୀ ଦେବେନ ବେହେରାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଗଞ୍ଜାମ ଜିଲ୍ଲା ଖଲିକୋଟର ଦେଶୀ ମଦଭାଟି ଉପରେ ଚଢ଼ଉ ବେଳେ ଉତ୍ତେଜନା। ଚଢ଼ାଉ ସମୟରେ ପୋଲିସ ଏବଂ ମାଜିଷ୍ଟ୍ରେଟକୁ ଅଟକ ରଖିଥିଲେ ଗାଁ ଲୋକେ। 50ରୁ ଅଧିକ ମଦଭାଟି ଉପରେ ଆଜି ଚଢ଼ାଉ କରିଥିଲା ପୋଲିସ ପ୍ରଶାସନ। 8 ପ୍ଲାଟୁନରୁ ଅଧିକ ପୋଲିସ ମୁତୟନ ହୋଇଥିଲେ। ରାସ୍ତା ଉପରେ ଗଡୁଛନ୍ତି ଦିବ୍ୟାଙ୍ଗ। ବାଲେଶ୍ୱର ଭୋଗରାଇ ଭୀମଭୋଇ ଭିନ୍ନକ୍ଷମ ଶିବିରକୁ ଆସିଛି କିଛି ଦିବ୍ୟାଙ୍ଗ ଗଛ ମୂଳେ ଏବଂ ରାସ୍ତା ଉପରେ ଶୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ପ୍ରଶାସନ ପକ୍ଷରୁ ନା ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି, ନା ସେମାନଙ୍କ ଉପରେ କାହାର ନଜର ରହିଛି। କେବଳ ଡାକ୍ତର ଦେଖାଇ ନିଜର ଦାୟିତ୍ୱ ସାରିଦେଇଛି ପ୍ରଶାସନ। ଆଜି ଗୋପ ବ୍ଲକ ନିଗମାନନ୍ଦ ସ୍ମାର୍ଟ ସ୍କୁଲ ପରିସରରେ ଅନୁଷ୍ଠିତ ଭୀମଭୋଇ ସାମର୍ଥ୍ୟ ଶିବିରରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ସରକାର ଏହି ଭୀମଭୋଇ ସାମର୍ଥ୍ୟ ଶିବିର ଦ୍ୱାରା ଗ୍ରାମାଞ୍ଚଳର ଲୋକମାନେ ଉପକୃତ ହେଉଛନ୍ତି, କିନ୍ତୁ ବ୍ଲକ ସ୍ତରରେ ଏହାକୁ ଅଧିକ ଲୋକପ୍ରିୟ କରିବା କ୍ଷେତ୍ରରେ ପ୍ରଶାସନ ଫେଲ୍ ମାରିଛି। ଜିନ୍ନତ ପାଇଁ ଝାଡ଼ଖଣ୍ଡରେ ହାଇ ଆଲର୍ଟ। ଶିମିଳିପାଳ ଅଭୟାରଣ୍ୟ ଛାଡ଼ି ପଳାଇଥିବା ବାଘୁଣୀ ଜିନ୍ନତ ପାଇଁ ଝାଡ଼ଖଣ୍ଡରେ ଚିନ୍ତା ବଢ଼ୁଛି। ଜିନ୍ନତ ଏବେ ଝାଡ଼ଖଣ୍ଡର ଚାକୁଳିଆ ନିକଟସ୍ଥ ଚିଆବାନ୍ଧି ଜଙ୍ଗଲରେ ଥିବାରୁ ସେଠାରେ ହାଇ ଆଲର୍ଟ ଜାରି କରାଯାଇଛି। ବାଘୁଣୀ ଭୟରେ ମଙ୍ଗଳବାରଠାରୁ 4ଟି ଗାଁରେ ସ୍କୁଲ ବନ୍ଦ ରହିଛି। ଚାକୁଳିଆ ଅଞ୍ଚଳରେ 163 ଧାରା ଜାରି କରାଯାଇଛି। ରାୟଗଡ଼ା ଜିଲ୍ଲା ଲୋକ ମହୋତ୍ସବ ଚୈତି 2024ରେ ଅବ୍ୟବହିତ ପୂର୍ବରୁ ମୁନିଗୁଡ଼ା କଲେଜ ପଡ଼ିଆରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଅତି ଧୁମଧାମରେ ପାଳନ କରାଯାଉଛି କାର୍ଯ୍ୟକ୍ରମ। ଗୁରୁବାର ସକାଳୁ ମୁନିଗୁଡ଼ା ସ୍ଥିତ ଶକ୍ତିପୀଠ ଗ୍ରାମଦେବୀଙ୍କ ମନ୍ଦିରରୁ ପବିତ୍ର କଳସ ପୂଜନ ପରେ ମାଙ୍କର ଅଖଣ୍ଡ ଜ୍ୟୋତି ମଶାଲରେ ଅଣାଯାଇ ଚୈତି ମଣ୍ଡପରେ ରଖାଯାଇ ଶୁଭାରମ୍ଭ କରାଯାଇଛି। ଜାତୀୟ ସ୍ତରରେ ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ଭାବରେ କୋରାପୁଟ ପୁରସ୍କୃତ ହୋଇଛି। ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ବର୍ଗରେ କୋରାପୁଟ ଦ୍ୱିତୀୟ ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ଭାବରେ ପୁରସ୍କୃତ ହୋଇଛି। ସେଭଳି ସର୍ବୋତ୍ତମ ପଞ୍ଚାୟତ ଏବଂ ସତତ ବିକାଶ ପୁରସ୍କାରରେ କୋରାପୁଟ ଜିଲ୍ଲାକୁ ସମ୍ମାନିତ କରାଯାଇଛି। ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନଠାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କାର ପ୍ରଦାନ କରିଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ମିଳିବ ଫ୍ରି ୱାଇଫାଇ। ଉଭୟ ବିଶ୍ୱବିଦ୍ୟାଳୟ ପରିସରରେ ବିଦ୍ୟାର୍ଥୀ ପାଇବେ ମାଗଣା ହାଇସ୍ପିଡ୍ ୱାଇଫାଇର ସେବା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପାଇଁ 6 କୋଟି 63 ଲକ୍ଷ ଏବଂ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ପାଇଁ 6 କୋଟି ଟଙ୍କାର ବ୍ୟୟ ଅଟକଳ ଲାଗି ସରକାର ଅର୍ଥ ମଞ୍ଜୁର କରିସାରିଛନ୍ତି। ପୁରୀ ଅସ୍ତରଙ୍ଗରେ ବିଦ୍ୟୁତ୍ ତାର ବିଛାଇ ଜଙ୍ଗଲୀ ଜନ୍ତୁଙ୍କୁ ଶିକାର ଉଦ୍ୟମ ପଣ୍ଡ କଲା ବିଦ୍ୟୁତ୍ ବିଭାଗ। ଫସଲ ଅମଳ ସମୟ ଥିବାରୁ ବାରାହ ଏବଂ ହରିଣ ଜଙ୍ଗଲୀ ଜୀବମାନେ ଧାନ ଖାଇବା ପାଇଁ ସନ୍ଧ୍ୟାରେ ଜନବସତି ମଧ୍ୟରେ ପ୍ରବେଶ କରୁଛନ୍ତି। ଏହାର ସୁବିଧା ନେଇ ଶିକାରୀମାନେ ବନ୍ୟଜନ୍ତୁଙ୍କ ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଇଥିବା ବେଳେ ବିଦ୍ୟୁତ୍ ବିଭାଗ ଚଢ଼ାଉ କରି ତାର ଜବତ କରିଛି। ସମ୍ବଲପୁରରେ ପଶ୍ଚିମବଙ୍ଗର ଧାନ ଟ୍ରକ୍। ସମ୍ବଲପୁର ଧନକୋଡ଼ା ବ୍ଲକ ସାତୁପାଲି ସ୍ଥିତ ରାଇସ୍ ମିଲ୍ ନିକଟରେ ପଶ୍ଚିମବଙ୍ଗ ନମ୍ବର ଥିବା ଏକ ଧାନ ବୋଝେଇ ଟ୍ରକକୁ ଜବତ କରିଛି ଯୋଗାଣ ବିଭାଗ। ବର୍ତ୍ତମାନ ଓଡ଼ିଶାରେ ଧାନ ବୋନସ ସହାୟତା ଦିଆଯାଉଥିବାରୁ ବାହାର ରାଜ୍ୟର ଧାନ ଓଡ଼ିଶାକୁ ପ୍ରବେଶ କରିଥିବା ସନ୍ଦେହ କରାଯାଉଛି। ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।